ବିଧାନସଭା ଘେରାଉ କରିବାକୁ ଦୁଇ ଶିକ୍ଷକ ସଂଗଠନର ସଜବାଜ। ନୂଆ ପେନ୍ସନ ଯୋଜନାଭୁକ୍ତ ପ୍ରାଥମିକ ଶିକ୍ଷକ ସଂଘ ଓ ଓଡ଼ିଶା ଶିକ୍ଷା ସହାୟକ ସଂଘ ଆଜି ପିଏମ୍ଜିରେ ଏକାଠି ହେଉଛନ୍ତି। ତେବେ ଏହି ଆନ୍ଦୋଳନକୁ ଭଣ୍ଡୁର କରିବାକୁ କଟକଣା ଜାରି କରିଛି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ। ବିନା ଅନୁମତିରେ ଛୁଟିରେ ରହିଲେ କାର୍ଯ୍ୟାନୁଷ୍ଠାନ ହେବ ବୋଲି କୁହାଯାଇଛି। ତା ସହିତ ଗୋଟିଏ ବିଦ୍ୟାଳୟରୁ କେବଳ ଜଣେ ଶିକ୍ଷକ ଛୁଟି ନେଇପାରିବେ। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ସ୍ୱତନ୍ତ୍ର ସଚିବ ବିଏନ୍ ପ୍ରଧାନ କହିଛନ୍ତି ଯେ ବିଭିନ୍ନ ଦାବି ନେଇ କେତେକ ଶିକ୍ଷକ ଓ ଶିକ୍ଷା ସହାୟକ ସଂଗଠନ ଭୁବନେଶ୍ୱରରେ ଆନ୍ଦୋଳନ କରିବାକୁ ଡାକରା ଦେଇଥିଲେ। ତେବେ ପ୍ରାଥମିକ ଶିକ୍ଷକ ଓ ଶିକ୍ଷା ସହାୟକଙ୍କ ଦାବି ପୂରଣ ଲାଗି ଗତ ସପ୍ତାହରେ ଏକ କମିଟି ଗଠନ କରାଯାଇଛି। ସେହି କମିଟି ସହିତ ଶିକ୍ଷକ ସଂଗଠନ ଆଲୋଚନା କରିପାରିବେ। ବିଧାନସଭା ଘେରାଉ କରିବାକୁ ଦୁଇ ଶିକ୍ଷକ ସଂଗଠନ ସଜବାଜ। ନୂଆ ପେନ୍ସନ ଯୋଜନାଭୁକ୍ତ ପ୍ରାଥମିକ ଶିକ୍ଷକ ସଂଘ ଓ ଓଡ଼ିଶା ଶିକ୍ଷା ସହାୟକ ସଂଘ ଆଜି ପିଏମ୍ଜିରେ ଏକାଠି ହେଉଛନ୍ତି। ତେବେ ଏହି ଆନ୍ଦୋଳନକୁ ଭଣ୍ଡୁର କରିବାକୁ କଟକଣା ଜାରି କରିଛି ବିଦ୍ୟାଳୟ ଗଣଶିକ୍ଷା ବିଭାଗ। ବିନା ଅନୁମତିରେ ଛୁଟିରେ ରହିଲେ କାର୍ଯ୍ୟାନୁଷ୍ଠାନ ହେବ ବୋଲି କୁହାଯାଇଛି। ତା ସହିତ ଗୋଟିଏ ବିଦ୍ୟାଳୟରୁ କେବଳ ଜଣେ ହିଁ ଶିକ୍ଷକ ଛୁଟି ନେଇପାରିବେ। ଆଉ ବିଦ୍ୟାଳୟ ଗଣଶିକ୍ଷା ବିଭାଗର ସ୍ୱତନ୍ତ୍ର ସଚିବ ବିଏନ୍ ପ୍ରଧାନ କହିଛନ୍ତି, ବିଭିନ୍ନ ଦାବି ନେଇ କେତେକ ଶିକ୍ଷକ ଓ ଶିକ୍ଷା ସହାୟକ ସଂଗଠନ ଭୁବନେଶ୍ୱରରେ ଆନ୍ଦୋଳନ କରିବାକୁ ଡାକରା ଦେଇଥିଲେ। ତେବେ ପ୍ରାଥମିକ ଶିକ୍ଷକ ଓ ଶିକ୍ଷା ସହାୟକଙ୍କ ଦାବି ପୂରଣ ଲାଗି ଗତ ସପ୍ତାହରେ ଏକ କମିଟି ଗଠନ କରାଯାଇଛି, ଯେଉଁମାନେ କି ଏମାନଙ୍କ ଦାବି ଶୁଣିବେ। ସେହି କମିଟି ସହିତ ଶିକ୍ଷକ ସଂଗଠନ ଏଭଳି ଆଲୋଚନା କରିବା ଉଚିତ। ଦୁଇ ଶିକ୍ଷକ ସଂଗଠନ ପୁଣି ଥରେ ଆନ୍ଦୋଳନ କରିବାକୁ ସଜବାଜ ହୋଇଛି। ଆଜିଠାରୁ ଏନେଇ ଲୋୟର ପିଏମ୍ଜିରେ ସଜବାଜ ହେଉଛନ୍ତି ଦୁଇ ଶିକ୍ଷକ ସଂଗଠନ। ନୂଆ ପେନ୍ସନ ଯୋଜନାଭୁକ୍ତ ପ୍ରାଥମିକ ଶିକ୍ଷକ ସଂଘ ଏବଂ ଓଡ଼ିଶା ଶିକ୍ଷା ସହାୟକ ସଂଘ ଆଜି ପିଏମ୍ଜିରେ ଏକାଠି ହେଉଛନ୍ତି। ତେବେ ସେପଟେ ଗଣଶିକ୍ଷା ବିଭାଗ ଏହି ଆନ୍ଦୋଳନକୁ ଭଣ୍ଡୁର କରିବାକୁ ଉଦ୍ୟମ କରିଛି ବା କଟକଣା ଜାରି କରିଛି। ବିଦ୍ୟାଳୟ ଗଣଶିକ୍ଷା ବିଭାଗ କଟକଣା ଜାରି କରି କହିଛି ଯେ ବିନା ଅନୁମତିରେ ଛୁଟିରେ ରହିଲେ କାର୍ଯ୍ୟାନୁଷ୍ଠାନ ହେବ ବୋଲି ବିଭାଗ ପକ୍ଷରୁ କୁହାଯାଇଛି। ଏପରିକି ତା ସହିତ ଗୋଟିଏ ବିଦ୍ୟାଳୟରୁ କେବଳ ଜଣେ ମାତ୍ର ଶିକ୍ଷକ ଛୁଟି ନେଇପାରିବେ। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ସ୍ୱତନ୍ତ୍ର ସଚିବ ବିଏନ୍ ପ୍ରଧାନ କହିଛନ୍ତି, ବିଭିନ୍ନ ଦାବି ନେଇ କେତେକ ଶିକ୍ଷକ ଓ ଶିକ୍ଷା ସହାୟକ ସଂଗଠନ ଭୁବନେଶ୍ୱରରେ ଆନ୍ଦୋଳନ କରିବାକୁ ଡାକରା ଦେଇଥିଲେ।
ଆମ ଦରମା ତମେ ନିଅ, ତମ ଦରମା ଆମକୁ ଦିଅ। ଇନକଲାବ, ଶିକ୍ଷା ସହାୟକ ସଂଘ ଜିନ୍ଦାବାଦ।